ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଆପ୍ରେଣ୍ଟିସିପ୍ ମେଳା ଆୟୋଜିତ। ଦିନ ସକାଳ 9 ଘଣ୍ଟାରେ ସରକାରୀ ଇଣ୍ଡଷ୍ଟ୍ରିଆଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ରାୟଗଡ଼ାଠାରେ ଏକ ଦିନିକିଆ ଆପ୍ରେଣ୍ଟିସିପ୍ ମେଳା ଆୟୋଜିତ ହୋଇଥିଲା। ମେଳାର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତିଷ୍ଠା, ଶିଳ୍ପ ଏବଂ ITI pass out ଫ୍ରେସରଙ୍କୁ ଏକ ପ୍ଲାଟଫର୍ମକୁ ଆଣିବା, ଯେଉଁଥିରେ ପଞ୍ଜୀକରଣ, ପ୍ରତିଷ୍ଠାନ ଓ ଶିଳ୍ପ ଏବଂ ତାଲିମପ୍ରାପ୍ତ ସମସ୍ତ ଅନଲାଇନ୍ ପ୍ରକ୍ରିୟା, ଖାଲି ସ୍ଥାନ ସୃଷ୍ଟି, ଆବେଦନକାରୀଙ୍କ ଦ୍ୱାରା ପ୍ରତିଷ୍ଠାନରେ ଆବେଦନ ଗ୍ରହଣ କରିବା, ପ୍ରତିଷ୍ଠାନଗୁଡ଼ିକରେ ବିଦ୍ୟମାନ ତାଲିମ ସୁବିଧା ବ୍ୟବହାର କରି ପ୍ରସ୍ତୁତ ମାନବ ଶକ୍ତି ସହିତ ଶିଳ୍ପ ବିକାଶ ପାଇଁ ଆପ୍ରେଣ୍ଟିସିପ୍ ଟ୍ରେନିଂ ଦେବା। ଉଭୟ କେନ୍ଦ୍ରୀୟ ସରକାର ଏବଂ ରାଜ୍ୟ ସରକାର ଆପ୍ରେଣ୍ଟିସିପ୍ ଟ୍ରେନିଂ ସ୍କିମ୍ ଏଟିଏସ୍କୁ ପ୍ରାଥମିକତା ଦେଇଛନ୍ତି ଏବଂ ଦେଶ ଏବଂ ରାଜ୍ୟରେ ଥିବା ପ୍ରତିଷ୍ଠାନଗୁଡ଼ିକର ଖାଲି ତାଲିମ ସ୍ଥାନଗୁଡ଼ିକରେ ITI pass ଦକ୍ଷତା ପ୍ରଦାନ କରିବା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର।
ଇମାଜିନ କରନ୍ତୁ, ଯେତେବେଳେ ଆଡମିସନ କରିଥିଲେ ITI, କଣ ଜାଣିଥିଲେ ଆଉ 2 ବର୍ଷ ପରେ କଣ ଜାଣିଲେ। ପ୍ରତିପାଦିତ କରିପାରିବେ ଏବଂ ନିଜର ବଞ୍ଚିବାର ମାଧ୍ୟମ ପାଇପାରିବେ ଏବଂ ଅର୍ଜନ କରିବାର ଗୋଟେ ସୁଯୋଗ ପାଇପାରିବେ।